ହାଇୱା ଧକ୍କାରେ ଜଣେ ମୃତ, ଘଟଣାସ୍ଥଳରୁ ଗାଡ଼ି ଫେରାର। ବେଗୁନିଆ ଥାନା ବୋତଳମା ପଞ୍ଚାୟତ ଅନ୍ତର୍ଗତ ପାଟଣା ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ନିକଟସ୍ଥ ବୋତଳମା ପଞ୍ଚାୟତ ଅଠରାଙ୍ଗ ଗାଁର ରମେଶ ବେହେରା ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ବୋତଳମା ନିକଟ ପାଟଣା ଛକରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ରମେଶ ନିଜର କାମ ସାରି ଘରକୁ ନିଜ ବାଇକ୍ରେ ଫେରୁଥିବା ବେଳେ ପାଟଣା ଛକରେ ସ୍ପଲ ଓ ଗୋଲା ବୋଝେଇ ହାଇୱାଟି ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବେଗୁନିଆ ପୁଲିସ ପହଞ୍ଚି ମୃତକର ଶବ ଜବତ ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଲୋକମାନଙ୍କ କହିବା କଥା କି ଆଗରୁ ବହୁବାର ଏ ସଂକ୍ରାନ୍ତରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତାହା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆସିବା ପରେ ଯାହା ଜଣାପଡ଼ୁଛି, ରାତି 12ଟାରୁ ଇନସିଡେଣ୍ଟ ହେଲାଣି, ଏପର୍ଯ୍ୟନ୍ତ ଥାନାବାଲା ଡିସାଇଡ଼୍ କରିପାରୁନାହାନ୍ତି। ଏଠି ଦୁଇଟା ଥାନାର ବର୍ଡ଼ର ଏରିଆ। ପ୍ରଥମତଃ କୌଣସି ଥାନାର ଏରିଆରେ ଯାଉଛି, ସେଇଟା ଜାଣିପାରୁନାହାନ୍ତି। ଯଦି ଏଇଟା ଏବେ କିଛି ସମୟ ପୂର୍ବରୁ ଆସିକି 8ଟା ବାଜିଲା, 8ଟା ବେଳକୁ କହୁଛନ୍ତି ଯେ ମାନେ ଏଇଟା ବେଗୁନିଆ ଥାନାରେ ଆସୁଛି। ଯଦି ଏମିତି କେସ୍ ଚାଲିବ, ରାତି 12ଟାକୁ ଦିନ 8ଟା ବେଳେ ଯେ ଜଣାପଡ଼ୁନି ଯେ ମାନେ କେଉଁଟା ନିର୍ଦ୍ଧାରିତ ଏରିଆ ତାଙ୍କର ବୋଲି, ତାହେଲେ ଗୋଟେ ଲୋକକୁ ଉଚିତ ନ୍ୟାୟ କେମିତି ଦେବେ ଏମାନେ? ଏଥିପାଇଁ ମୋର ଅନୁରୋଧ, ଏଠି ଏସ୍ପି ମହୋଦୟ ଆସନ୍ତୁ। ଏସ୍ପି ମହୋଦୟ ଆସିକି ତାଙ୍କର ପ୍ରଥମେ ଥାନାବାଲାଙ୍କୁ ତାଙ୍କୁ ତାଗିଦ କରନ୍ତୁ କି ଏରିଆ କାହାର କେଉଁଠି, ପ୍ରପର ଏରିଆ ସେମାନେ ଜାଣନ୍ତୁ। ଦ୍ୱିତୀୟ ଜିନିଷ, ଏଠି ହାଇୱା ଯେଉଁ ଯାଉଛି, ଆର ସର୍ବସାଧାରଣ ରାସ୍ତା ହେଉଛି ସେପଟେ ଅଠରାଙ୍ଗ ଦେଇକି, ଚାରି ଛକରୁ ଅଠରାଙ୍ଗ ଦେଇକି ଗୋଟେ ରୋଡ଼ ଅଛି, ସେପଟେ ବି ଯାଇପାରିଥାନ୍ତା। ଏ ବଜାର ଭିତରେ ପୁରେଇବାର କିଏ ପରମିସନ୍ ଦେଇଛି, ସେ ଜିନିଷଟା ବି ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା ହେଇ ଜଣାପଡ଼ୁ। ଆଉ ଦ୍ୱିତୀୟ ଜିନିଷ, ସେଇ ରୋଡ଼ ଯଦି ଖରାପ ହେଲା, ସେ ରୋଡ଼ ଦୀର୍ଘ 10-12 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ କାମ ହେଉଛି, ତାହେଲେ କେମିତି କାମ ହେଉଛି ଆଉ କେମିତି ଆମ ପଞ୍ଚାୟତ ଆମ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର 1 ଆସିଛି ଏବଂ ସେ କଲେକ୍ଟର ମହୋଦୟ ତାଙ୍କୁ, ଆମ ସରପଞ୍ଚକୁ କିଛି ଅନୁଦାନ ଦେଇଥିଲେ, ଆୱାର୍ଡ଼ ଦେଇଥିଲେ, ଯେଉଁଟାକି 77 78 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେଇଥିଲେ, ସେଇଟା କେଉଁ ହିସାବରେ ଦିଆଯାଇଥିଲା, କେମିତି କାମ ଏଠି କରାଯାଉଛି ଯେଉଁଟାକି ମାସେ 2 ମାସେ ଚାଲୁନି, ସେ ଜିନିଷ ବିଷୟରେ ବି ଏଠି ଆଲୋଚନା କରାଯାଉ। ବାକି ଏଠି ସବୁ ଲୋକଙ୍କର ଯଦି ଏମିତି ଗୋଟେ ଲୋକ ରାତି 12ଟାରୁ ପଡ଼ିକି ଦିନ 8ଟା ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳୁନି, ତାହେଲେ ଏଠା ଜନସାଧାରଣଙ୍କୁ କେମିତି ନ୍ୟାୟ ମିଳୁଥିବ, ସେଇଟା ବି ଆସିକି କଲେକ୍ଟର ମହୋଦୟ ଏଠି ଜଣାନ୍ତୁ।
ଦାବି କ'ଣ ରହିବ ଆପଣଙ୍କର?
ଦାବି ରହିବ, ଏ ଲୋକକୁ ପ୍ରପର ନ୍ୟାୟ ମିଳୁ ଆଉ ଏ ରୋଡ଼ ଦେଇକି ହାଇୱା କେବେ ଯିବା ଆସିବା ନ କରୁ। ଯେମିତି ଆଜି ଏ ଭାଇର ହେଇଛି, କାଲି ଅନ୍ୟ କାହା ସହିତ ନ ଘଟିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆ ପୂର୍ବରୁ ଗୋଟେ ଗାଈକି ବି ହେଇଥିଲା। ଏସବୁ ହେଲା ପରେ ବି କେମିତି ଆମର ଏଠାରେ ପ୍ରଶାସନ କେମିତି ତାଙ୍କୁ ପରମିସନ୍ ଦେଉଛନ୍ତି, ପ୍ରଶାସନ କାହିଁକି ଚୁପ୍ ଅଛି, ପ୍ରଶାସନ କେତେ ପଇସା ନେଇଛି, କ'ଣ କରିଛି, ଏସବୁ ଜିନିଷର ଆଲୋଚନା ଏଠି କରାଯାଉ। ଏଠି ସବୁ ଲୋକଙ୍କ ସାମ୍ନାରେ ସେ ନ୍ୟାୟ ଦିଆଯାଉ, ଏହା ହେଲା ମୋର ଦାବି।
ମତେ ବି ଦିଅନ୍ତୁ ସିନା ଆମ ବାପା ମାନେ, ଆଉ କେମିତି ମୁଁ ରହିବି କିଲୋ? ରୋଗଣା ଲୋକକୁ ଧରିକିରି ଆମକୁ କି ସେ କରିଦବ ଲୋ? ଆମ ବାପା ମାନେ ବାହାରେ
ନ୍ୟାୟ ମିଳୁ ଆଜ୍ଞା।
ରହନ୍ତି।
କଲେକ୍ଟର ସମସ୍ତେ ଏଠିକି ଆସିକି ଆମକୁ ଏଠି ନ୍ୟାୟ
ଭାଇ, ଆପଣଙ୍କ ନାଁଟା?
ଜଗନ୍ନାଥ ବେହେରା।
କ'ଣ ହେଇଛି, କ'ଣ କହିବେ?
ରାତି 12ଟା 10-15 ଭିତରେ ୟାକୁ ହାଇୱା ମାଡ଼ି ଦେଇଛି। ଆମର ଦାବି, ଏପଟେ ହାଇୱା ବନ୍ଦ କରନ୍ତୁ। ତାକୁ ପରମିସନ୍ କିଏ ଦେଇଛି ହାଇୱା ଚଲେଇବା ପାଇଁ ଏପଟେ? ତାକୁ ଯେତିକି ଗାଡ଼ିବାଲା ଅଛନ୍ତି ସମସ୍ତଙ୍କୁ ଏଠିକି ଆଣନ୍ତୁ। ସମସ୍ତ ଗାଡ଼ିବାଲା କିଏ ଗାଡ଼ି ମଡ଼େଇଛି ତାକୁ ଇଏ କରନ୍ତୁ, ତାର କ୍ଷତିପୂରଣ କରନ୍ତୁ। ତା ବାପା ମା କେମିତି ବଞ୍ଚିବେ?